କ୍ରିକେଟ୍ ପରେ ଏବେ ଟିଭିରେ ଡେବ୍ୟୁ, ହୋଷ୍ଟ ସାଜିବେ ରୋହିତ ଶର୍ମା। ନୂଆ ଅବତାରରେ ନଜର ଆସିବେ ହିଟ୍‌ମ୍ୟାନ୍। କ୍ରିକେଟ ପିଚ୍ରେ ଚୌକା ଛକାର ବର୍ଷା କରି ପ୍ରଶଂସକଙ୍କ ମନ ଜିଣିଥିବା ଭାରତୀୟ ଦଳର ହିଟ୍‌ମ୍ୟାନ୍ ରୋହିତ ଶର୍ମା ଏବେ ଏକ ନୂଆ ଅବତାରରେ ନଜର ଆସିବାକୁ ଯାଉଛନ୍ତି। ବ୍ୟାଟ୍ରେ ବିପକ୍ଷ ବୋଲରଙ୍କୁ ଧୂଳି ଚଟାଇବା ପରେ ଏବେ ସେ ସୋସିଆଲ ମିଡିଆ ଓ ଟିଭି ସ୍କ୍ରିନ୍ରେ ନିଜର ଯାଦୁ ଦେଖାଇବେ। ସୋନି ଏଣ୍ଟରଟେନମେଣ୍ଟ ଟିଭି ଓ OTT platform Sony live ଜରିଆରେ ରୋହିତ ଶର୍ମା ନିଜର ମନୋରଞ୍ଜନ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ନୂଆ ଏଣ୍ଟରଟେନମେଣ୍ଟ ଶୋର ନାଁ ରଖାଯାଇଛି ରୋହିତ ଶର୍ମା ଶୋ। ସୋନି ଟିଭି ପକ୍ଷରୁ ଏକ ମଜାଦାର ଟିଜର ଓ ପ୍ରୋମୋ ଭିଡିଓ ରିଲିଜ କରାଯାଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରୋମୋରେ ରୋହିତ ଶର୍ମାଙ୍କ ପୂର୍ବର ଚର୍ଚ୍ଚିତ ଭାଇରାଲ ଡାଇଲଗ "କୋଇ ଭି ଗାର୍ଡେନ ମେଁ ନାହିଁ ଘୁମେଗାକୁ ନେଇ କ୍ରୁ ମେମ୍ବର ଓ ପ୍ରଶଂସକମାନେ ମଜା ଉଠାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ରୋହିତ ନିଜେ କ୍ୟାମେରାମ୍ୟାନ୍ ଓ ଟିଭି କ୍ରୁଙ୍କୁ ସୁଟିଂ ସମ୍ପର୍କରେ ନିର୍ଦ୍ଦେଶ ଦେଉଥିବା ମଧ୍ୟ ନଜର ଆସୁଛନ୍ତି। "ଦୁଇ ଧାଡ଼ି କ'ଣ କହିଦେଲି, ଏତେ ଭାଇରାଲ ହୋଇଗଲା, ପୁରା ଶୋ ଆସିଲେ କ'ଣ ହେବ" ବୋଲି ରୋହିତ ନିଜର ସହଜ ସରଳ ଶୈଳୀରେ କହୁଥିବା ଶୁଣିବାକୁ ମିଳିଛି। ତେବେ ଏହି ଶୋର ପ୍ରକୃତ ଫର୍ମାଟ କ'ଣ ହେବ ଏବଂ ଏଥିରେ କ୍ରିକେଟର ତଡ଼କା ରହିବ ନା ପୁରା କମେଡି ଟକ୍ ଶୋ ହେବ, ସେ ନେଇ ସୋନି ନେଟୱାର୍କ ପକ୍ଷରୁ ସସ୍ପେନ୍ସ ରଖାଯାଇଛି। ସୋନି ପିକ୍ଚର୍ସ ନେଟୱାର୍କର ଏମଡି ଓ ସିଇଓ ଗୌରବ ବାନାର୍ଜୀ ସୂଚନା ଦେଇଛନ୍ତି ଯେ ଏହି ଶୋ ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରସାରିତ ହେବ। କ୍ରିକେଟ ମଇଦାନରେ ନିଜର ଦମଦାର କ୍ୟାପ୍ଟେନ୍ସି ଓ ନିଆରା ସେନ୍ସ ଅଫ୍ ହ୍ୟୁମର ପାଇଁ ଜଣାଶୁଣା ରୋହିତଙ୍କୁ ଗୋଟିଏ ଶୋର ହୋଷ୍ଟ ଭାବେ ଟିଭି ପରଦାରେ ଦେଖିବା ପାଇଁ ଫ୍ୟାନ୍ସଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଅନ୍ତର୍ଜାତୀୟ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ରୋହିତ ଶର୍ମା ଏବେ କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। ଏଭଳି ପରିସ୍ଥିତିରେ ଖେଳ ପଡ଼ିଆରୁ ସମୟ ବାହାର କରି ଏଣ୍ଟରଟେନମେଣ୍ଟ ଜଗତରେ ନିଜକୁ ନୂଆ ରୂପରେ ଉପସ୍ଥାପନ କରିବା ପାଇଁ ଏହା ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଲଟିଛି। ହିଟମ୍ୟାନଙ୍କ ଏହି ନୂଆ ପାଳି ଏବଂ ଶୋକୁ ନେଇ କେବଳ ତାଙ୍କ ଫ୍ୟାନ୍ସ ନୁହନ୍ତି, ବରଂ ପୁରା ଏଣ୍ଟରଟେନମେଣ୍ଟ ଶିଳ୍ପରେ ବେଶ୍ ଉତ୍ସାହ ଦେଖାଦେଇଛି। କ୍ରିକେଟ ପିଚ୍ରେ ନିଜର ଦମଦାର ବ୍ୟାଟିଂରେ ସେନ୍ସେସନ ସୃଷ୍ଟି କରୁଥିବା ରୋହିତ ଏବେ ଟିଭି ପରଦାରେ ନିଜର ବ୍ୟକ୍ତିତ୍ୱ ଓ ସେନ୍ସ ଅଫ୍ ହ୍ୟୁମର ଜରିଆରେ କେତେ ଧମାକା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.